ବହୁତ ସୁନ୍ଦର ହେଇଛି। କିନ୍ତୁ ଆମେ ଏଇ ଯେଉଁ କର୍ଣ୍ଣର ନେଇକି ଆମର ଏଫ୍ଏଲ୍ଏନ୍ କ୍ଲାସ୍ର ଏଇ ଯେଉଁ ଡବା ଗୁଡ଼ାକ ଦିଆହେଇଛି, ଏଇଟା ଆକ୍ଚୁଆଲି ଇନଷ୍ଟ୍ରକ୍ସନ୍ ଆମ ପାଇଁ ଆସିନି, କିନ୍ତୁ ଯଦି ଯିଏ ସପ୍ଲାଏ କରିଛନ୍ତି ସେ ଯଦି କହିଥିବେ ବ୍ୟାଗ୍ ରଖିବା ପାଇଁ, ଓକେ। କିନ୍ତୁ ଆମର ଯେଉଁ ପିଲାମାନଙ୍କ ପାଇଁ ଏଫ୍ଏଲ୍ଏନ୍ କର୍ଣ୍ଣର ନିହାତି ଆବଶ୍ୟକ। ଆଉ ଏଫ୍ଏଲ୍ଏନ୍ କର୍ଣ୍ଣର ଏଇଟା ଆମର ଗୋଟେ ଭାଷା କୋଣ ରହିବ, ଗୋଟେ ଗଣିତ କୋଣ ରହିବ, ଆଉ ଗୋଟେ ବାଲି କୋଣ ମଧ୍ୟ ରହିବ, ଯେଉଁଟାରେ କି ଆମେ ବାଲି ରଖିଥିବା, ଆମେ ବାହାରେ ବି କରିପାରିବା। ସେଇଟା କ'ଣ ହବ, ଲେଖିଦେବେ ସେଣ୍ଡ କର୍ଣ୍ଣର। ଆମେ ଓଡ଼ିଆରେ ଲେଖିବା, ଯେହେତୁ ଛୋଟ ଛୋଟ ପିଲାମାନେ ବୁଝିବାକୁ ସୁବିଧା। ସେଟା କ'ଣ କରିବେ ନା, ବାଲି କୋଣ କଲେ ପିଲା ସେଇଠି ଓଦା କରିଦେଲେ ବାଲିରେ ବିଭିନ୍ନ ପ୍ରକାର ଖେଳନା, ବିଭିନ୍ନ ପ୍ରକାର ହଁ କରିହେବ, ହଁ କରିପାରିବେ ସେମାନେ। ସେଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମେ ବାଲି କୋଣରେ ପିଲା ଘର କରିବ, ତାର ଇନୋଭେଟିଭ ଆଇଡ଼ିଆ, ଯେକୌଣସି ମୂର୍ତ୍ତି କରିପାରିବ, ଯେକୌଣସି କାମକୁ ସେ କରିପାରିବ। ତେଣୁ ଆମେ ସେ ବାଲି କୋଣଟାକୁ ବାହାରେ କରିଦେଲେ ବି ହେବ। ବାଲି ଯଦି ଆମର ଅଛି, ତାକୁ ଏମିତି ଗୋଟେ ଇଟା ଧାର ଦେଇକି ଗୋଟେ ବନ୍ଧ ଭଳିଆ କରିକି, ନାଇଁ, ସେଇଟା କେବଳ ବାହାରେ ରହିଲେ ବି ହବ।
ବାହାରେ ରଖିଦେଇଥିଲେ ହବନି?
ଗୋଟେ ଖାଲି ଏମିତି ଗୋଟେ ଘର ଭଳିଆ ଇଟା ଦେଇକି ଟିକେ ବାଲି ରଖିଦେଇପାରିବେ।
ଏଇ ବସ।
ସେଇ ଭିତରକୁ ଯାଇକି ପିଲା ଗୋଡ଼ରେ, ଆମେ ଏଇଠି ପିଲାବେଳେ ଖେଳୁଥିଲେ, ଚୁଲି କରିବେ, ଘର କରିବେ, ବହୁ ବହୁକା ଖେଳରେ ସେ ବହୁତ ଜିନିଷ ଶିଖିବ। ସେଥିପାଇଁ ଆମେ ଯଦି ବାଲି କୋଣରେ କରିଦେଇ ପାରିବା, ଭଲ ହବ। ଏବେ ତ ଏଇଠି କେତେ ସୁନ୍ଦର ଜିନିଷ ଅଛି। ଆଉ ଆମର ଏବେ କାମ ତ ଚାଲିଛି, ସେଥିରେ ଭାଷାର ବିଭିନ୍ନ ପ୍ରକାର ଯାହା ଆମର ଗଣିତ ସମ୍ବନ୍ଧୀୟ ଜିନିଷ ଗୋଟେ କୋଣରେ ରଖିବା, ଆଉ ଭାଷାର ଗୋଟେ କୋଣରେ ରଖିବା, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସୁବିଧା ହେବ। ନା କ'ଣ ପିଲେ? ସୁନ୍ଦର ଭଲ ଲାଗୁଛି ନା? ଏଇ ରୁମ୍ ଏବେ ଭଲ ଲାଗୁଛି, ଆହୁରି ସୁନ୍ଦର ହବ, ବୁଝିହେଲା? ଆହୁରି ସୁନ୍ଦର ହବ। ତମର ଏଇଠି ସବୁ ଚିତ୍ର ଲେଖା ସବୁ ଆଣିବ, ସେଇଠି ଲଟକା ହବ କି ନାହିଁ? ଆହୁରି ତମେ ସେ ଯୋଉ ଚିତ୍ର ସାଙ୍ଗରେ ଖେଳିବ। TLM ଆମର ଅଛି ଏଇଠି, କ'ଣ ଏଇଟା ଅଛି ଟିକେ ଏଇଠି, ଏଇଟା ହଉଛି କ'ଣ? ଗଣିତ କଳିକା ଆନ୍ଦୋଳନ ବାକ୍ସ। ଏଇ ଭିତରେ କେତେ ଗୁଡ଼ିଏ ଜିନିଷ ଅଛି। ଏଇଟାକୁ ଆମେ ସବୁବେଳେ ଟିକେ ପିଲାମାନେ ଯେତେବେଳେ କରୁଛେ, ହଁ, ଖୋଲିକି ଦେଖେଇବା। ଏଇଟା ବ୍ୟତୀତ ଆମର ଲୋକାଲ ରିସୋର୍ସରୁ ଯାହା ଆମେ ମାନେ କଲେକ୍ସନ୍ କରିପାରିବା, ନୋ କଷ୍ଟରେ, ମାଟି ଗୁଡ଼ା ପିଲା କରିପାରିବେ। ଆଉ ହଁ, କାଠି। ତାପରେ ଆପଣଙ୍କର ଏ ଯେତେ ସବୁ ବୋତଲର ଠିପି, ବଡ଼ ଜିନିଷ, ଠିପି ଗୁଡ଼ାକରେ କ'ଣ କରିହେବ? ଠିପି ଉପରେ ଅକ୍ଷର ଲେଖିକି ବି ସେମାନଙ୍କୁ ସଜେଇ କରିହେବ। ଆଉ ଡିଆସିଲି ଖୋଳରେ ବି ଆମର ଏଇଠି ଗୋଟେ ଆବାକସ୍ ଅଛି। ଆବାକସ୍ରେ କ'ଣ ଚାରିଟା ଇଏ ରହୁଛି, ବାହାର କଲେ ଦେଖି ହୁଅନ୍ତା। ଆବାକସ୍
ଅଛି, କେତେଟା ନାହିଁ ପରା।
ହଁ, ଯୋଉଟା ନାହିଁ, ସବୁ ବାକ୍ସରେ ତ ପ୍ରାୟ ନାହିଁ। ସେଇଠି କ'ଣ କରିବା? ଏଇଠି ଆମର ଏଇଠି ଆବାକସ୍ ଅଛି। ଏଇଟା ତ ଆମେ ଗଣିତରେ କରୁଛେ, କିନ୍ତୁ ଏଇଠି ବି ଆମେ କ'ଣ କରିପାରିବା? ଡିଆସିଲି ଖୋଳକୁ ଏ ଭିତରେ ପୁରେଇ ଦେଇପାରିବା। ଆଉ ସେଇ ଡିଆସିଲି ଖୋଳର ଉପର ପଟେ ଅକ୍ଷର ଥିବ, ଅକ୍ଷରକୁ ସେମିତି ବିଭିନ୍ନ ପ୍ରକାର ଅକ୍ଷର ଥିବ, ଅକ୍ଷରକୁ ଯୋଡ଼ିକି ସିଏ ଶବ୍ଦ କରିପାରିବ। ତାପରେ ଯେତେବେଳେ ଶବ୍ଦରୁ ବାକ୍ୟ କରିବ, ଆମେ ଯୋଉ ଅକ୍ଷର ଦେବା ଡିଆସିଲିର, ଏମିତି ଡିଆସିଲି ନା, ଏହାର ଏପଟେ ଗୋଟେ ଅକ୍ଷର ଦେଇଥିବା ଆଉ ଏ ପଛପଟେ ତାର ୱାର୍ଡ ଦେଇଥିବା। ସେଇ ଅନୁସାରେ ସେ ଯେତେବେଳେ ପ୍ରଥମ ଶିଖିବ କ'ଣ ଅକ୍ଷର, ସେ ଅକ୍ଷରକୁ ଯୋଡ଼ି ଯୋଡ଼ି ବିଭିନ୍ନ ପ୍ରକାର ଶବ୍ଦ କରିବ। ଯେତେବେଳେ ସେ ୱାର୍ଡ ଜାଣିବ, ୱାର୍ଡକୁ ଯୋଡ଼ି ଯୋଡ଼ି ସେ ବାକ୍ୟ ଗଠନ କରିପାରିବ। ସେ ଡିଆସିଲିର ଦୁଇ ପାଖରେ ଦେଇଥିଲେ ପିଲା ବୁଲେଇକି ସେ କରିପାରିବ। ଏଇଟା ଆମର ଡବଲ ୟୁଜ୍ ହେଇପାରିବ, ଯେଉଁଦ୍ୱାରା କି ପିଲା, ହଁ, ଗଣିତରେ ବି ଭାଷା। ଆମେ ଡିଆସିଲି ଖୋଳ ଦେବା। ଆଉ ଏଇଟା ତ ଆବାକସ୍ ରିଙ୍ଗ ଦେଇକି ଆମେ ଯେମିତି ଗଣନା ଶିଖେଇବା, ଏଟାକୁ ଆମେ ଭାଷାରେ ବି ବ୍ୟବହାର କରିବା। ଏଇଟା ଗଣିତ ପାଇଁ ହେଲେ ମଧ୍ୟ ଆମେ ଇନୋଭେଟିଭ ଆଇଡ଼ିଆ ଏଇଠି ଦେଇକି ଆମେ କରିପାରିବା। ଡିଆସିଲି ଖୋଳ ଅଲଗା ଜିନିଷ ଏଇଠି, ମାନେ ହୋଲ୍ ବି ଅଛି, ହୋଲ୍ ବି ଅଛି ଏଇଠି। ସେଇଠି ଆମେ ମାନେ ଛୋଟ ସେ ଯୋଉ ଚୁଡ଼ଚୁଡ଼ିଆ, ଆମର ଝିରିଝିରି ବାଣ, ତାର ଯୋଉ କାଠିଟା, ତାରଟା, ସେ ତାରକୁ ଏଇଠି ଲଗେଇକି ସେ ତାରରେ ବି ଆମେ ବିଭିନ୍ନ ପ୍ରକାର ୱାର୍ଡ ଦେଇପାରିବା। ଏଇଟା ତ ଆମେ ଆବାକସରେ ପଢ଼ିପାରିବା ସେମିତି। ଠିକ ଅଛି, ଆମେ ଏବେ ପିଲାମାନଙ୍କୁ ଟିକେ ପଢ଼େଇବା।